ଓମ୍ ନମଃ ଶିବାୟ। ଆଜି ଆସନ୍ତୁ ଗୋଟେ ଭଲ ବିଷୟ ଆଲୋଚନା କରିବା। ବିଷୟଟି ହେଉଛି ଧେନୁ ବା ଗାଈମାନଙ୍କର ଗୁରୁତ୍ୱ। ସମସ୍ତେ ଜାଣନ୍ତି ଗାଈକୁ ଆମର ହିନ୍ଦୁ ଧର୍ମଶାସ୍ତ୍ର ବା ସନାତନ ଧର୍ମଶାସ୍ତ୍ରରେ ସର୍ବପ୍ରଥମ ସମ୍ମାନ ମିଳିଛି, ମାତୃତ୍ୱର ସମ୍ମାନ। ଅର୍ଥାତ୍ ଯଥୈବ ମାତା ପୂଜନୀୟା ଭବତି ତଥୈବ ଧେନୁମାତା ଇତି। ଯେପରି ମାଆକୁ ପୂଜା କରାଯାଇଥାଏ, ଠିକ୍ ସେହିପରି ଧେନୁ ବା ଗାଈମାନଙ୍କୁ ମଧ୍ୟ ସମ୍ମାନ ଦିଆଯାଏ। ଆମର କ'ଣ କ'ଣ ରହିଛି ବିଶ୍ୱାସ, ତା ଉପରେ ଆମେ ଆଲୋଚନା କରିବା। ତ ସର୍ବପ୍ରଥମେ ହେଉଛି, ଗାଈ ଯଦି ଆମେ ଘରେ ରଖୁଛେ, ତେବେ ଗାଈ ଗୃହରେ ରହିବା ଦ୍ୱାରା ବିଭିନ୍ନ ପ୍ରକାରର ନକାରାତ୍ମକ ଶକ୍ତି, ଯେମିତିକି ଭୂତ ପ୍ରେତ ଇତ୍ୟାଦି, ସେମାନେ ଘରୁ ଅପସରି ଯାଆନ୍ତି। ସେମାନଙ୍କର ଗୃହ ଉପରେ କୌଣସି ପ୍ରକାରର କୁଦୃଷ୍ଟି ପଡ଼ିପାରେ ନାହିଁ। କୁଦୃଷ୍ଟିରୁ ଧେନୁମାନେ ରକ୍ଷା କରନ୍ତି। ତାପରେ ଦ୍ୱିତୀୟ କଥା ଯଦି ଆମେ ଦେଖିବା, ଘରର ଇମ୍ପ୍ରୁଭମେଣ୍ଟ ବା ଉନ୍ନତି ପାଇଁ ସାଧାରଣ ଭାବରେ କିଛି ଲୋକ ଦେଖିଥିବେ, ସେମାନେ ଫାଇନାନ୍ସିଆଲି ବହୁତ ୱିକ୍ ରହୁଥିବେ। ତ ସେ କ୍ଷେତ୍ରରେ ମଧ୍ୟ ଗାଈମାନଙ୍କୁ ଆଣି ପାଳନ ପୋଷଣ କରିବା ଦ୍ୱାରା ବିଭିନ୍ନ ପ୍ରକାରର ଉନ୍ନତି ସାଧନ ହେଇଥାଏ, ମହାଲକ୍ଷ୍ମୀ ସନ୍ତୁଷ୍ଟ ହୁଅନ୍ତି। ତାପରେ ତୃତୀୟ ବିଷୟ ଯଦି ଆମେ ଆଲୋଚନା କରିବା, ତେବେ ଧେନୁମାନଙ୍କର ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି କ'ଣ ନା ସନ୍ତାନ ବିବର୍ଦ୍ଧନାୟ ଅପି। ଯେଉଁମାନଙ୍କ ଗୃହରେ କୁହାଯାଏ ସନ୍ତାନ ହେଉନାହାନ୍ତି ବା ସନ୍ତାନ ଗୁଡ଼ାକ ଜନ୍ମ ହେଇକରି ଅତି କମ୍ ସମୟ ଭିତରେ ତାଙ୍କର ଦେହାନ୍ତ ହେଇଯାଉଛି, ତେବେ ସେ କ୍ଷେତ୍ରରେ କୁହାଯାଇଛି କ'ଣ ନା ଯଦି ଆପଣ ଗାଈ ଗୋଟିଏ ଆଣି ଘରେ ରଖୁଛନ୍ତି, ତେବେ ଭବିଷ୍ୟତରେ ସନ୍ତାନମାନଙ୍କର ଉନ୍ନତି ବା ସମୁନ୍ନତି ସାଧିତ ହୋଇଥାଏ। ୟାପରେ ଆଉ ଗୋଟେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଘଟଣା ବିଷୟରେ ଆମେ ଆଲୋଚନା କରିବା। ଯଦି ଆମେ ଗାଈଟିଏ ଘରେ ରଖୁଛେ, ତେବେ ଆମର ଯେକୌଣସି ଗୃହ ପ୍ରବେଶ ହେଲା, ଗୃହ ପ୍ରବେଶ ସମୟରେ ସର୍ବାଦୌ ଗାଈମାନଙ୍କୁ ନେଇକି ପ୍ରବେଶ କରାଇବାର ଗୋଟେ ପ୍ରକ୍ରିୟା ବା ଗୋଟେ ବିଧି ରହିଛି। ଏହି ବିଧିକୁ ଅନୁସରଣ କରିବା ଦ୍ୱାରା ଗୃହରେ ସମସ୍ତ ଦେବତାଙ୍କର ବାସ ହୁଏ ବୋଲି କୁହାଯାଇଛି। ଏବଂ କିଛି ଲୋକଙ୍କର କ'ଣ ହୁଏ ନା ଘରେ ବିଭିନ୍ନ ପ୍ରକାରର ସମସ୍ୟା ଲାଗିକି ରହିଥାଏ। ଯେପରି ଗୃହ କାର୍ଯ୍ୟ, ନୂତନ ଗୃହ ଗୋଟେ କରିଛନ୍ତି, କିନ୍ତୁ ଗୃହଟା ଅଧା ଅଛି, ଘରଟା ଅଧା ଅଛି, ଆଗକୁ ପ୍ରୋସେସିଂ ହେଇପାରୁନି। କୌଣସି କାରଣବଶତଃ ଯଦି ରୋକାବଟ ଆସୁଛି ବା କୌଣସି କାରଣବଶତଃ ଯଦି ସେ ଜାଗାରେ ସମସ୍ୟା ଲାଗିକି ରହୁଛି, ପାଖରେ ପଇସା ଅଛି କିନ୍ତୁ ଆପଣ ଘର କରିବା ପାଇଁ ଇଚ୍ଛା ମଧ୍ୟ ଅଛି, ଘର ଅଧା ହେଇକି ପଡ଼ିଛି, ଘର କାମ ହେଇପାରୁନି, ତେବେ ସେ କ୍ଷେତ୍ରରେ ଆପଣ ନିଶ୍ଚିନ୍ତ ରୂପରେ ପ୍ରତିକାର କରିପାରିବେ। ପ୍ରତିକାର ହେଉଛି କ'ଣ ନା ଆପଣ ଗୋଟିଏ ରାତ୍ରି ଏମିତି ଗୋଟେ କୃଷ୍ଣବର୍ଣ୍ଣର ଗାଈ ଯେଉଁ ଥାନ୍ତି, କଳା ଗାଈକୁ ନେଇକରି ଗୋଟିଏ ରାତି ପର୍ଯ୍ୟନ୍ତ ଯଦି ଆପଣ ସେ ଜାଗାରେ ବାନ୍ଧି ଦେଉଛନ୍ତି, ତେବେ କାଳି ଗାଈଙ୍କର ପ୍ରଭାବ ଏତେ ସକ୍ରିୟାତ୍ମକ ହେଇଥାଏ ବା ଏତେ ପ୍ରଭାବାତ୍ମକ ହେଇଥାଏ ଯେ ସେ କ୍ଷେତ୍ରରେ କୌଣସି ବି ନଷ୍ଟ ଶକ୍ତି ଅପସରି ଯାଇଥାନ୍ତି ଏବଂ ଗୃହ କାର୍ଯ୍ୟ ଯଥୋଚିତ ରୀତିରେ ସମ୍ପନ୍ନ ହୋଇଥାଏ। ଏବଂ ଗାଈକୁ ରଖିବା ଦ୍ୱାରା ଆଉ ଗୋଟିଏ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଲାଭ ହୋଇଥାଏ, ତାହା ହେଉଛି କ'ଣ ନା ଦାମ୍ପତ୍ୟ କଳହ ବିନଷ୍ଟ ପାଇଁ ଆମେ ମଧ୍ୟ କହୁ ଗୋ ସେବା କରିବା ପାଇଁ। ନନ୍ଦିନୀଙ୍କର ଗୋ ସେବା ଗୋଟେ ପୁରାଣ ପ୍ରସିଦ୍ଧ, ରାଜା ଦିଲ୍ଲୀପ ଏବଂ ସୁଦକ୍ଷିଣା ଯେଉଁ ନନ୍ଦିନୀଙ୍କର ସେବା କରି ସନ୍ତାନ ପ୍ରାପ୍ତ କରିଥିଲେ। ତେଣୁକରି ନିଶ୍ଚିନ୍ତ ରୂପରେ ଘରେ କେହି ନା କେହି ଗୋଟିଏ ଗାଈ ନିଶ୍ଚିନ୍ତ ରୂପରେ ଆପଣ ବାନ୍ଧନ୍ତୁ ଏବଂ ଗାଈର ସେବା କରିବା ଦ୍ୱାରା ମାନସିକ ଶାନ୍ତି ମିଳିବା ସହିତ ବିଭିନ୍ନ ପ୍ରକାରର ବହୁବିଧ ଉନ୍ନତ ସାଧନ ହୋଇଥାଏ। ତେଣୁ ସମସ୍ତେ ଚେଷ୍ଟା କରନ୍ତୁ ଘରେ ଗୋଟିଏ ହେଲେ ଗାଈ ରଖିବା ପାଇଁ। ଏ ଗାଈ ହିଁ ସମସ୍ତ ଯଜ୍ଞର ମୂଳ କାରଣ, ସମସ୍ତ ତପସ୍ୟାର ମୂଳ ସ୍ରୋତ ହେଉଛନ୍ତି ଗୋମାତା। ତେଣୁ ଏଇ ଗୋମାତାଙ୍କୁ ପୂଜା କରନ୍ତୁ, ନିଶ୍ଚିନ୍ତ ରୂପରେ ସୁଖ ସମୃଦ୍ଧି ପ୍ରାପ୍ତ ହେବ, ଏଥିରେ ଆଉ କୌଣସି ପ୍ରକାରର ମତାନ୍ତର ନାହିଁ। ଓମ୍ ନମଃ ଶିବାୟ। ଜୟ ଶ୍ରୀ ଗୋମାତା।